ପ୍ରତିଶୋଧ ନେବା ପାଇଁ ଭାରତ ପ୍ରସ୍ତୁତ ଚଳାଇଥିବା ବେଳେ ପାକିସ୍ତାନରେ ଛାନିଆ ପଶିଛି। ପାକିସ୍ତାନୀ ନେତା ଓ ମନ୍ତ୍ରୀ ବିଳବିଳଉଛନ୍ତି। ଭାରତ ସିନ୍ଧୁ ନଦୀ ପାଣି ଚୁକ୍ତି ବାତିଲ କରିବା ପରେ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ପରେ ପାକ୍ ଗୃହମନ୍ତ୍ରୀଙ୍କର ବିବାଦୀୟ ବୟାନ। ୟାର ଭିତରେ ମହସିନଙ୍କର ମୁହଁ ଟାଣ। ଅନ୍ତର୍ଜାତୀୟ ସ୍ତରରେ ଛବି ସୁଧାରିବା ପାଇଁ ମିଛ ସାହାରା ନେଇଛି ପାକ୍। ବିଲାୱାଲଙ୍କ ପରେ ସାମ୍ନାକୁ ଆସି ବିଳବିଳାଇଛନ୍ତି ମହସିନ ନକଭି। ପାକିସ୍ତାନ ଗୃହମନ୍ତ୍ରୀ ମହସିନ ନକଭି କହିଛନ୍ତି, ଭାରତ ସିନ୍ଧୁ ନଦୀ ଚୁକ୍ତି ଶେଷ କରିଦେଲେ ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଏହା ପୂର୍ବରୁ ବିଲାୱାଲ ଭୁଟ୍ଟୋ ମୁହଁ ଟାଣ କରି କହିଥିଲେ ଯେ ସିନ୍ଧୁ ନଦୀ ପାକିସ୍ତାନ ଅଛି ଆଉ ରହିବ, ଏଥିରେ ପାଣି ବହିବ ନହେଲେ ବହିବ ରକ୍ତ। ଭାରତର ପଦକ୍ଷେପରେ ପାକିସ୍ତାନରେ ଛନକା ବସିଛି। ତେଣୁ ପ୍ରତିଦିନ କେହି ନା କେହି ବିବାଦୀୟ କଥା କହୁଛନ୍ତି। ମହସିନଙ୍କର ମୁହଁ ଟାଣ, ପୁରା ତାକତର ସହିତ ଭାରତକୁ ଜବାବ ଦେବା ପାଇଁ ପ୍ରସ୍ତୁତ ପାକିସ୍ତାନ। ଭାରତକୁ ବିଲାୱଲ ଦେଇଥିଲେ ଧମକ, ବିଲାୱଲ ଭୁଟ୍ଟୋ ଦେଇଥିଲେ ଖୋଲାଖୋଲି ଧମକ। ସିନ୍ଧୁ ନଦୀ ଆମର ଥିଲା, ଅଛି ଏବଂ ସର୍ବଦା ରହିବ, ଏକଥା ବିଲାୱଲ କହିଛନ୍ତି। ସିନ୍ଧୁ ନଦୀକୁ ସମଗ୍ର ପାକିସ୍ତାନ ସମାନ ଐତିହ୍ୟ। ଯେଉଁମାନେ ଆମର ଭାଗ ନେବା ପାଇଁ ଚାହୁଁଛନ୍ତି ସେମାନଙ୍କର ରକ୍ତ ପ୍ରବାହିତ ହେବ। ଭାରତର ଜନସଂଖ୍ୟା ଅଧିକ ଥିବାରୁ ସେମାନେ ସ୍ଥିର କରିପାରିବେ ନାହିଁ ଯେ ପାଣି କାହାର। ପାକିସ୍ତାନର ଜନତା ସାହସୀ, ଆମେ ଦୃଢ଼ତାର ସହିତ ଲଢ଼ିବୁ। ସୀମାରେ ହେଉଥିବା ପ୍ରତ୍ୟେକ ଆକ୍ରମଣର ଜବାବ ଦେବା ପାଇଁ ପାକ୍ ସେନା ପ୍ରସ୍ତୁତ। ସିନ୍ଧୁ ନଦୀ ପାଇଁ ଦେଶବାସୀଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି ବିଲାୱଲ।